ଗାଇଜ, ଏଠି ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି କି what is keyboard? ଆମେ କିବୋର୍ଡ କାହାକୁ କହିବା? ଯଦି ଆପଣଙ୍କୁ କେହି କ୍ୱେଶ୍ଚନ୍ ପଚାରନ୍ତି କି କିବୋର୍ଡ କାହାକୁ କହିବା, ତାହେଲେ ପ୍ରଥମେ ଆମର କ'ଣ ଏଠି ଆସୁଛି definition, keyboard is an input device. Keyboard ହେଉଛି କ'ଣ ଗୋଟେ ଇନପୁଟ୍ ଡିଭାଇସ୍, ଯାହା ମାଧ୍ୟମରେ କି ଆମେ କ'ଣ କରନ୍ତି, ସିଷ୍ଟମକୁ ବା ଆପଣଙ୍କ କମ୍ପ୍ୟୁଟରକୁ ଇନପୁଟ୍ ଦିଅନ୍ତି। That allows us to give instructions to the computer. ମାନେ ଆମେ କମ୍ପ୍ୟୁଟରକୁ କିଛି ବି ଇନଷ୍ଟ୍ରକ୍ସନ୍ ଯଦି ଦିଅନ୍ତି, ତାହେଲେ କାହା ମାଧ୍ୟମରେ ଦିଅନ୍ତି ନା କିବୋର୍ଡ ମାଧ୍ୟମରେ। ସେମିତି କିବୋର୍ଡ ଯଦି ଆପଣ ଦେଖିବେ, କିବୋର୍ଡରେ କ'ଣ ଥାଏ ନା 104ଟା ଟୋଟାଲ କି ଥାଏ। ଆପଣ ଯେକୌଣସି ବି ସିଷ୍ଟମ ୟୁଜ୍ କରୁଥିବେ, ସେଥିରେ ଯେଉଁ କିବୋର୍ଡ ଥିବ, ସେ କିବୋର୍ଡ ଯଦି ଆପଣ କି କାଉଣ୍ଟ କରିବେ, ତାହେଲେ ଆପଣ ଟୋଟାଲ 104ଟା କି ଦେଖିବାକୁ ମିଳିବ। ସେ 104ଟା କି ଭିତରୁ ବହୁତ ସାରା କିର ଅଲଗା ଅଲଗା କାମ ଥାଏ। ଯେମିତିକି ଆପଣ ଏଠି ଦେଖିପାରୁଥିବେ function key, control key, alphabet key, number key, navigation key, ଏମିତି ବହୁତ ପ୍ରକାର କି ଥାଏ। ଆଜି ଆମେ ପ୍ରଥମେ ଡିସ୍କସନ୍ କରିବା କି ସେଇ କିର କାମ କ'ଣ, ଆଉ ତାପରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ବି ଦେଖେଇବି ଯେ ସେ କିକୁ ଆପଣ କେମିତି ଫଙ୍କସନ୍ କରିପାରିବେ। ତ ଏଠି ଯେଉଁ ଆମର ଫାଷ୍ଟ ଆସୁଛି କିଜ୍, ସେ କିଜ୍ ନାଁ କ'ଣ ନା ଫଙ୍କସନ୍ କି। ଫଙ୍କସନ୍ କି ହେଉଛି ଆମର F1ରୁ F12 ପର୍ଯ୍ୟନ୍ତ। ଆପଣ ଦେଖିଥିବେ ଆପଣଙ୍କର କିବୋର୍ଡର ଉପର ସାଇଡ୍ରେ କ'ଣ ଥାଏ ନା F1, F2, F3 ଏମିତି ନେଇକି F12 ପର୍ଯ୍ୟନ୍ତ କି ଥାଏ। ସେଗୁଡ଼ାକ ହେଉଛି ଆମର କ'ଣ ନା ଫଙ୍କସନ୍ କି। ଆମେ ସେଟାକୁ ସିଙ୍ଗଲ କ୍ଲିକ୍ରେ ହିଁ କାମ କରିପାରିବା। ନହେଲେ ଆପଣ ଯେମିତିକି F5 use କଲେ ଆମର କମ୍ପ୍ୟୁଟର ରିଫ୍ରେଶ ହୁଏ, କିମ୍ବା ଆପଣଙ୍କର ସାଉଣ୍ଡ ମ୍ୟୁଟ୍ କରିବା ଲାଗି କିମ୍ବା ସାଉଣ୍ଡ ବଢ଼େଇବା ଲାଗି ଏଇ F1ରୁ F12 ପର୍ଯ୍ୟନ୍ତ ଆମେ କି ୟୁଜ୍ କରନ୍ତି। ନେକ୍ସଟ ହେଉଛି ଆପଣଙ୍କର କ'ଣ ନା କଣ୍ଟ୍ରୋଲ କି। ଏଇ କଣ୍ଟ୍ରୋଲ କି କ'ଣ, ଆମେ ଏଇ କଣ୍ଟ୍ରୋଲ କି ୟୁଜ୍ କରିକି ଆମେ ସିଷ୍ଟମକୁ ପୁରା କଣ୍ଟ୍ରୋଲ କରିପାରନ୍ତି। ଯେମିତିକି ଆମର କଣ୍ଟ୍ରୋଲ ଯେମିତି CTRL ଗୋଟେ କି ଥିବ, ଦେଖିଥିବେ ଆପଣ, ALT Alt ଗୋଟେ କି ଥିବ, ୱିଣ୍ଡୋଜ କି ଥିବ, ESC ଯୋଉଟାକି ଏସ୍କେପ୍ କି ଥିବ, ଏମିତି ବହୁତ ସାରା କି ଥାଏ ଯୋଉଟାକି ଆମେ କଣ୍ଟ୍ରୋଲ ପାଇଁ ୟୁଜ୍ କରନ୍ତି। ନେକ୍ସଟ ହେଉଛି ଆପଣଙ୍କର କ'ଣ ଆଲଫାବେଟ୍ କି। ଏଟା ଆପଣ ସମସ୍ତେ ଜାଣିଥିବେ। ଆଲଫାବେଟ୍ କି କ'ଣ ନା ଆମେ A to Z ପର୍ଯ୍ୟନ୍ତ ଟାଇପ୍ କରିବା ଲାଗି ଯୋଉ କିକୁ ୟୁଜ୍ କରନ୍ତି, ସେକୁ ଆମେ କୁହନ୍ତି କ'ଣ ନା ଆଲଫାବେଟ୍ କିଜ୍। ଆପଣ ସେଟାକୁ କ୍ୟାପିଟାଲ ଲେଟରରେ କରିପାରିବେ କିମ୍ବା ଆପଣ ସ୍ମଲ୍ ଲେଟର ବି ୟୁଜ୍ କରିପାରିବେ। ସେଇ କିକୁ ଆମେ କ'ଣ କହୁଛନ୍ତି ନା ଆଲଫାବେଟ୍ କି। ନେକ୍ସଟ ଆମ 4 ନମ୍ବରରେ କ'ଣ ଆସୁଛି ନା ନମ୍ବର କିଜ୍। ନମ୍ବର କିଜ୍ ବି ଆପଣମାନେ ଜାଣିଥିବେ। ନମ୍ବର କିଜ୍ କ'ଣ, ଆମେ 0 ଟୁ 9 ପର୍ଯ୍ୟନ୍ତ ଟାଇପ୍ କରିବା ଲାଗି ଯୋଉ କିକୁ ୟୁଜ୍ କରନ୍ତି, ସେଇ କିର ନାଁ ହେଉଛି କ'ଣ ନା ନମ୍ବର କିଜ୍। ଆପଣ ଦୁଇ ସାଇଡ୍ରେ ଦେଖିଥିବେ, ଆପଣଙ୍କର ଗୋଟେ କର୍ଣ୍ଣରରେ ଥିବ, ରାଇଟ୍ ସାଇଡ୍ କର୍ଣ୍ଣରରେ 0 ଟୁ 9 ପର୍ଯ୍ୟନ୍ତ ଥିବ, ଆଉ ଆପଣଙ୍କର ପୁରା ଉପର ଭାଗରେ ବି 0 ଟୁ 9 ପର୍ଯ୍ୟନ୍ତ କି ଥିବ। ତ ସେଇ କିକୁ ଆମେ କ'ଣ କହୁଛନ୍ତି ନା ନମ୍ବର କିଜ୍। ନେକ୍ସଟ ଆପଣଙ୍କର ଆସୁଛି କ'ଣ ନା ନେଭିଗେସନ କି। ଯଦି ଆମେ ନେଭିଗେସନ କି କହିବା କ'ଣ ନା ଆପଣ ଦେଖିଥିବେ ନେଭିଗେସନରେ ଆରୋ କି ଥିବ, ଯୋଉଟାକି ଆମର ଯଦି ଆମେ ଉପରକୁ କିଛି ସ୍କ୍ରଲ୍ କରିବାକୁ ଚାହୁଁଛନ୍ତି କିମ୍ବା ତଳକୁ କିଛି ସ୍କ୍ରଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଲେଫ୍ଟ ହଉ କିମ୍ବା ରାଇଟ୍ ହଉ, ସେଥିପାଇଁ ଆମେ କ'ଣ କରନ୍ତି, ଏଇ ଏରୋ କିଜ୍ର ୟୁଜ୍ କରିପାରନ୍ତି। ନେକ୍ସଟ ଆପଣଙ୍କ ନେଭିଗେସନ କିରେ ହୋମ୍ କି ବି ଆସିବ ଆଉ ଏଣ୍ଡ କିର ଆସିବ। ମାନି ନିଅନ୍ତୁ ଆପଣ କିଛି ଟାଇପ୍ କରୁଛନ୍ତି, ଆପଣଙ୍କୁ ପୁରା ହୋମ୍କୁ ଯିବାର ଅଛି, ମାନେ ପୁରା ଫାଷ୍ଟକୁ ଯିବାର ଅଛି, ତାହେଲେ ଆପଣ ହୋମ୍ କି ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣ ପୁରା ଫାଷ୍ଟକୁ ଯାଇପାରିବେ। ଆଉ ଏଣ୍ଡ କି କ'ଣ ନା ଆପଣ ପୁରା ତଳକୁ ଆସିବା ଲାଗି ଏଣ୍ଡ କିର ୟୁଜ୍ କରିପାରିବେ। ନେକ୍ସଟ ହେଉଛି କ'ଣ ଆମର ଇଣ୍ଡିକେଟର ଲାଇଟ୍ସ। ଆପଣ ଦେଖିଥିବେ ଆପଣଙ୍କ କିବୋର୍ଡରେ କ'ଣ ଥିବ, ତିନିଟା ଲାଇଟ୍ ଥିବ ଉପର ଭାଗରେ। ଯୋଉ ଲାଇଟ୍ ଯଦି ଅନ୍ ଅଛି, ଆପଣ ଦେଖିବେ ଏଇ ଟାଇପ୍ର ଲାଇଟ୍ ଥିବ। ଯଦି ଆପଣ ଫାଷ୍ଟ ଲାଇଟ୍ ଅନ୍ ହେଉଛି, ତାହେଲେ ଆପଣ କ'ଣ ହେଉଛି ନା ନମ୍ ଲକ୍ ଅନ୍ ହେଉଛି। ନମ୍ ଲକ୍ ହେଉଛି କ'ଣ ନା ଆପଣ ଯୋଉ 0 ଟୁ 9 ପର୍ଯ୍ୟନ୍ତ ରାଇଟ୍ ସାଇଡ୍ କର୍ଣ୍ଣରରେ ଅଛି ଯୋଉ କି, ଯଦି ସେକୁ ଆପଣ ଅନ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ସେଟାକୁ ଅନ୍ କରୁଛନ୍ତି, ତାହେଲେ ଆପଣ ସେଠି ଟାଇପ୍ କଲେ 0 ଟୁ 9 ପର୍ଯ୍ୟନ୍ତ ଟାଇପ୍ ହେଇପାରିବ। ନହେଲେ ଯଦି ଆପଣ ନମ୍ ଲକ୍ ଅଫ୍ କରୁଛନ୍ତି, ତାହେଲେ 0 ଟୁ 9 ପର୍ଯ୍ୟନ୍ତ ସେ କି ଡିସେବୁଲ୍ ହେଇଯିବ, ମାନେ ସେ କି କାମ କରିବ ନାହିଁ। ଅନ୍ ଥିବ, ଅନ୍ ଥିଲେ ଲାଇଟ୍ ଜଳିବ। ତାପରେ ହେଉଛି ଆମର କ'ଣ କ୍ୟାପ୍ସ ଲକ୍। ଆପଣ ଦେଖିଥିବେ ତା ସାଇଡ୍ରେ ଗୋଟେ ସେଇ ତିନିଟା ଯୋଉ ଅଛି ଆମର ଇଣ୍ଡିକେଟର ଲାଇଟ୍, ସେ ସାଇଡ୍ର ମଝି କି ଯୋଉ ଅଛି, ମଝି ଲାଇଟ୍ ଯୋଉ ଅଛି, ସେଟା ହେଉଛି କ୍ୟାପ୍ସ ଲକ୍। ସେଇ କ୍ୟାପ୍ସ ଲକ୍ ଅନ୍ ହେଲେ କ'ଣ ହବ ନା ଆପଣ ଯାହା ବି ଟାଇପ୍ କରୁଛନ୍ତି ସେଟା କ୍ୟାପିଟାଲ ଲେଟରରେ ଟାଇପ୍ ହେଇଯିବ। ଯଦି ଆପଣ ସେ କ୍ୟାପ୍ସ ଲକ୍କୁ ବନ୍ଦ କରୁଛନ୍ତି, ଯଦି ସେ ଲାଇଟ୍ଟା ଅଫ୍ ଅଛି, ତାହେଲେ ଆପଣ ଯାହା ବି ଟାଇପ୍ କରିବେ ସେଗୁଡ଼ା ସବୁ କ'ଣ ନା ଆପଣଙ୍କର ସ୍ମଲ୍ ଲେଟରରେ ଟାଇପ୍ ହବ। ନେକ୍ସଟ ଆପଣଙ୍କର କ'ଣ ଆସୁଛି ନା ସ୍କ୍ରଲ୍। ସ୍କ୍ରଲ୍ ଲାଇଟ୍ ଯଦି ଆପଣଙ୍କର ଅନ୍ ଅଛି, ତାହେଲେ ଆପଣ କ'ଣ ନା ଯେମିତି ଆପଣ ମାଉସରେ ଯେମିତି ଆପଣ ଉପର ତଳ କରନ୍ତି, ସେମିତି ଆପଣ ସ୍କ୍ରଲିଂ କରିପାରିବେ। ନହେଲେ ଯଦି ଆପଣ ସେ ଲାଇଟ୍ ଯଦି ଅଫ୍ ଅଛି, ତାହେଲେ ସ୍କ୍ରଲ୍ ଲାଇଟ୍ ବା ସ୍କ୍ରଲ୍ କି ଗୁଡ଼ାକ ଆପଣଙ୍କର ଡିସେବୁଲ୍ ହେଇଯିବ। ନେକ୍ସଟ ଆପଣ କ'ଣ ଆସୁଛି, 7 ନମ୍ବରରେ ଆସୁଛି ଆମର ପଙ୍କ୍ଚୁଏସନ୍ କି। ପଙ୍କ୍ଚୁଏସନ୍ କି କ'ଣ ନା ଆମେ ଯେମିତିକି ବହୁତ ସାରା ସିମ୍ବଲ ୟୁଜ୍ କରନ୍ତି, ଯେମିତିକି ଆପଣ ଦେଖିପାରୁଥିବେ କମା, ଡଟ୍, ସ୍ଲାସ୍, ଆପଣଙ୍କର କ୍ୱେଶ୍ଚନ୍ ମାର୍କ, ଏମିତି ସବୁ କି ସବୁ ୟୁଜ୍ କରିବା ଲାଗି ଆପଣ କ'ଣ କରିବାକୁ ପଡ଼ିବ, ସେଇ କି ସବୁ ନାଁ ହେଉଛି କ'ଣ ନା ପଙ୍କ୍ଚୁଏସନ୍ କି। ତାକୁ ଆପଣ ସିଫ୍ଟ ଧରିକି ୟୁଜ୍ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ବି ସେଥିରେ ଟାଇପ୍ କରିପାରିବେ।
ନେକ୍ସଟ ଆପଣ କ'ଣ ଆସୁଛି? ବହୁତ ସାରା ଅଦର ଇମ୍ପୋର୍ଟାଣ୍ଟ କି ଅଛି, ଯେଉଁଟାକି ଆମର tab key, shift key, space key, enter key, back space, delete, ଏସବୁ କି ବି ମଧ୍ୟ ଆପଣଙ୍କର ସିଷ୍ଟମରେ ଥିବ। ଆଉ ଏସବୁ କିର କାମ କ'ଣ? ଆପଣ ଯେମିତି ଏଠି ରହିଲା ଟ୍ୟାବ୍ କି। ଟ୍ୟାବ୍ କି କ'ଣ ନା ଆପଣ ଏକାଥରକେ ବହୁତ ସାରା ସ୍ପେସ୍ ଦେଇପାରିବେ। ଯେମିତି ଆପଣ ସ୍ପେସ୍ କି ଯେଉଁ ଟାଇପ୍ର ୟୁଜ୍ କରୁଛନ୍ତି, ସେଇଭଳିଆ ଟ୍ୟାବ୍ କି ୟୁଜ୍ କରିକି ଆପଣ କ'ଣ କରିବେ, ଏକାଥରକେ ବହୁତ ସାରା ଲାଇନ୍କୁ ଆପଣ ସ୍କିପ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କ ସିଫ୍ଟ କି। ସିଫ୍ଟ କି କ'ଣ ନା ମୁଁ ଯେମିତି କହୁଥିଲି, ଆପଣ ମାନି ନିଅନ୍ତୁ ABC ଲେଖୁଛନ୍ତି, ଆପଣ ଯଦି କ୍ୟାପିଟାଲ ଲେଟର ଲେଖିବାକୁ ଅଛି ଆଉ ଆପଣ ସେଟାକୁ କ୍ୟାପ୍ସ ଲକ୍ ଅନ୍ କରିନାହାନ୍ତି, ତାହେଲେ ବି ଆପଣ କ'ଣ କରିବେ, ସିଫ୍ଟ ଧରିକି ଆପଣ ଯେଉଁ ଲେଟର ଟାଇପ୍ କରିବେ, ସେଟା ଆପଣଙ୍କର କ୍ୟାପିଟାଲ ଲେଟରରେ ଟାଇପ୍ ହେବ। ନେକ୍ସଟ ହେଉଛି ଆପଣଙ୍କ କ'ଣ ନା ସ୍ପେସ୍ କି। ସ୍ପେସ୍ କି କ'ଣ ନା ଆପଣ ଯଦି କିଛି ପାରାଗ୍ରାଫରେ ସ୍ପେସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍ପେସ୍ କି ୟୁଜ୍ କରିକି ପାରାଗ୍ରାଫରେ ସ୍ପେସ୍ ଦେଇପାରିବେ। ଆପଣ ଦେଖିଥିବେ କିବୋର୍ଡ଼ ଗୋଟେ ବଡ଼ କି ଥାଏ, ଯେଉଁଟା ସବୁଠାରୁ ବଡ଼ କି, ସେଇଟା ହେଉଛି ଆପଣଙ୍କର ସ୍ପେସ୍ କି। ନେକ୍ସଟ ହେଉଛି ଆପଣଙ୍କର କ'ଣ ନା ଏଣ୍ଟର କି। ଏଣ୍ଟର କି କ'ଣ ନା ଏଇଟା ଆମର ଓକେ ଟାଇପ୍ର କାମ କରେ। ମାନେ ଏଣ୍ଟର କି ଦବେଇଲା ମାନେ ଆପଣ ଯେଉଁ ବି କାମ କରୁଛନ୍ତି, ସେଟା କମ୍ପ୍ଲିଟ୍ ହେଇଗଲା ବୋଲି ଆପଣ ଜାଣନ୍ତି। ନେକ୍ସଟ ହେଉଛି ଆପଣ କ'ଣ ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ କ'ଣ ନା ଆମେ ଧର ବହୁତ ଗୁଡ଼ିଏ ବଡ଼ ଲାଇନ୍ ଟାଇପ୍ କରିଦେଇଛନ୍ତି, ଆମେ ଯଦି ତାକୁ ବ୍ୟାକ୍ କରିବାର ଅଛି ବା ବ୍ୟାକ୍ ସ୍ପେସ୍ ଦେବାର ଅଛି, ତାହେଲେ ଆପଣ ବ୍ୟାକ୍ ସ୍ପେସ୍ ଦବେଇଲେ ଗୋଟେ ଗୋଟେ ଲେଟର ଆପଣଙ୍କ କଟି କଟିକା ଯିବ। ନେକ୍ସଟ ହେଉଛି ଆପଣ ଡିଲିଟ୍। ସେଇ ଡିଲିଟ୍ ଯାହା, ବ୍ୟାକ୍ ସ୍ପେସ୍ ବି ସେଇ ଟାଇପ୍ର କାମ କରେ, କିନ୍ତୁ ଏଠି ୟାର ଫଙ୍କସନ୍ ଟିକେ ବହୁତ ଅଲଗା ପ୍ରକାର ରହୁଛି। ଯେମିତିକି ଆପଣ ଯଦି କୌଣସି ବି ଫାଇଲକୁ କିମ୍ବା ଫୋଲ୍ଡରକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ପାରାଗ୍ରାଫକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିଲିଟ୍ କି ୟୁଜ୍ କରିକି ମଧ୍ୟ ସେଟାକୁ କରିପାରିବେ। ନେକ୍ସଟ ଏବେ ଆପଣଙ୍କୁ ମୁଁ ପ୍ରାକ୍ଟିକାଲ କରିକି ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ କିବୋର୍ଡ଼ ଉପରକୁ ନେଇକି ଯାଉଛି। ତ ଗାଇଜ, ମୁଁ ଏବେ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବି। ଯାହା ଆମେ ଥିଓରି କ୍ଲାସରେ ପଢ଼ିଲେ, ଆମେ ସେଟାକୁ ପ୍ରାକ୍ଟିକାଲରେ କେମିତି ଆମ କୋଉ କିର କ'ଣ ଫଙ୍କସନ୍ ଅଛି, ମୁଁ ଆପଣଙ୍କୁ ପୁରା କିବୋର୍ଡ଼ ଉପରକୁ ନେଇକି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲରେ ଜଏନ୍ କରିଯିବେ, କାହିଁକିନା ମୁଁ ଥିଓରି କ୍ଲାସରେ ଯାହା ବି ପଢ଼ିଲି, ତାକୁ ମୁଁ PDF ଫାଇଲରେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବି। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଏତେ ନ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ତାହେଲେ ଯିବା, ଆମେ ଏବେ ପ୍ରାକ୍ଟିକାଲ କରିବା। ଗାଇଜ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆସି ସାରିଛନ୍ତି ବର୍ତ୍ତମାନ ଆମର କିବୋର୍ଡ଼କୁ। ଯେମିତିକି ମୁଁ କହୁଥିଲି, ଆପଣ ଏଠି ଯଦି ଟୋଟାଲ୍ କି କାଉଣ୍ଟ କରିବେ, ତାହେଲେ ଆପଣଙ୍କୁ 104ଟା କି ମିଳିବ, କିମ୍ବା କୌଣସି କୌଣସି ସିଷ୍ଟମରେ କମ୍ କି ଥାଏ, କାହିଁକିନା ସେ ଗ୍ୟାପ୍ ବା ସ୍ପେସ୍ଟାକୁ ଟିକେ କମ୍ କରିବା ଲାଗି। ତ ପ୍ରଥମେ ଆମେ ଡିସ୍କସନ୍ କରିବା କ'ଣ ଆମର ଫଙ୍କସନ୍ କି। ଯେମିତିକି ମୁଁ କହିଥିଲି, ଆପଣ ଫଙ୍କସନ୍ କି କ'ଣ ନା F1ରୁ ନେଇକି F12 ପର୍ଯ୍ୟନ୍ତ ଆପଣଙ୍କ ଥାଏ ଫଙ୍କସନ୍ କି। ଯେମିତିକି F1, F2, F3, F4, F5, ଏମିତି F12 ପର୍ଯ୍ୟନ୍ତ। ଏ କିର କାମ କ'ଣ ନା ଏକୁ ଆପଣ ସିଙ୍ଗଲ କ୍ଲିକ୍ରେ କାମ କରିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, F1 ଗୋଟେ ମ୍ୟୁଟ୍ ଚିହ୍ନ ଅଛି। ମାନେ ଆପଣ ଯଦି ସିଷ୍ଟମର ସାଉଣ୍ଡକୁ ମ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଥରକରେ F1 କିକୁ ପ୍ରେସ୍ କରିବେ, ଆପଣ ସିଷ୍ଟମର ସାଉଣ୍ଡ ମ୍ୟୁଟ୍ ହେଇଯିବ। ସେମିତି ଆପଣଙ୍କର F2 କି ଅଛି। F2 କି କ'ଣ ପାଇଁ ଅଛି? ଦେଖନ୍ତୁ, ଆପଣ ଏଠି ସାଉଣ୍ଡକୁ କମ୍ କରିବା ଲାଗି ବା ଆପଣ ସାଉଣ୍ଡକୁ ରିଡ୍ୟୁସ୍ କରିବା ଲାଗି ଆପଣ F2 କିର ୟୁଜ୍ କରିପାରିବେ। ସେମିତି ଆପଣ F3 କି ସାଉଣ୍ଡକୁ ବା ଭଲ୍ୟୁମକୁ ବଢ଼ାଇବା ଲାଗି ୟୁଜ୍ କରିପାରିବେ। F4 କି ଆପଣ ବ୍ରାଇଟନେସ୍କୁ କମ୍ କରିବା ଲାଗି ୟୁଜ୍ କରିପାରିବେ। ଆପଣ F4 କିକୁ ପ୍ରେସ୍ କରିକି ରଖିବେ, ଆପଣ ଯେଉଁ ହିସାବରେ ବ୍ରାଇଟ୍ କମ୍ ଦରକାର, ସେଇ ହିସାବରେ ବ୍ରାଇଟନେସ୍ କମ୍ ହେଇଯିବ ସିଷ୍ଟମର। F5 ସେମିତି ବ୍ରାଇଟନେସ୍କୁ ବଢ଼ାଇବା ଲାଗି। F6, F7, F8। ଯେମିତିକି ଯଦି ମୁଁ ଏଠି ବର୍ତ୍ତମାନ Alt plus F4 ଦବେଇବି, ତାହେଲେ ଆମର କ'ଣ ହେବ? ସିଷ୍ଟମ୍ ସଟ୍ଡାଉନ୍ ହେଇଯିବ। ତ ସେଥିପାଇଁ ଏସବୁ କିକୁ ଆମେ କ'ଣ କହୁଛନ୍ତି ନା ଆମର ଫଙ୍କସନ୍ କି। ନେକ୍ସଟ ହେଉଛି ଆପଣଙ୍କର କ'ଣ ନା କଣ୍ଟ୍ରୋଲ କିଜ୍। କଣ୍ଟ୍ରୋଲ କିଜ୍ ମୁଁ କ'ଣ କହିଥିଲି, ଆପଣଙ୍କର ଥିବ ଗୋଟେ କଣ୍ଟ୍ରୋଲ CTRL କି, ତାପରେ ଆପଣଙ୍କର ALT, Alt କି, ଏଇଟା ହେଉଛି ଆପଣଙ୍କର ୱିଣ୍ଡୋଜ୍ କି। ନେକ୍ସଟ ହେଉଛି ଆପଣଙ୍କର ESC, escape ଯେଉଁଟା କହୁଛନ୍ତି ଆମେ। ଏଇ କି ଗୁଡ଼ା ହେଉଛି କ'ଣ ଆମର କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିବା ଲାଗି। ମାନି ନିଅନ୍ତୁ ଆପଣଙ୍କର କିଛି ଖୋଜିବାକୁ ଅଛି, ତାହେଲେ ଆପଣ ଏଇ ୱିଣ୍ଡୋଜ୍ କିକୁ ଦବେଇଲେ କ'ଣ ହେବ ନା ଆପଣ ସିଷ୍ଟମର ଯାହା ବି ସବୁ ମେନୁଜ୍ ଅଛି, ସେ ମେନୁ ସବୁ ଆସିଯିବ। ସେ ମେନୁରେ ଆପଣ ସେଟିଂକୁ ଯାଇପାରିବେ କିମ୍ବା କିଛି ଫୋଲ୍ଡରକୁ ଆପଣ ଖୋଜିପାରିବେ ଏଇ ୱିଣ୍ଡୋଜ୍ କିକୁ ପ୍ରେସ୍ କରିକି। ସେମିତି ଆମେ କଣ୍ଟ୍ରୋଲ କି ୟୁଜ୍ କରିକି ଆମେ କ'ଣ କରିପାରିବା? କୌଣସି ବି ଲେଟର୍ ଆମେ ଟାଇପ୍ କରୁଛନ୍ତି, ତାହେଲେ ଆମେ ଏଇ କଣ୍ଟ୍ରୋଲ କିକୁ ୟୁଜ୍ କରିକି ଆମେ ସେକୁ କଣ୍ଟ୍ରୋଲ କରିପାରିବା। ନେକ୍ସଟ ହେଉଛି ଆପଣ ଏସ୍କେପ୍ କି। ଏସ୍କେପ୍ କି କ'ଣ ନା ଆପଣ ଯଦି କୌଣସି ଭୁଲ ୱିଣ୍ଡୋକୁ ପଳେଇଛନ୍ତି ବା ସେ ୱିଣ୍ଡୋ ଆପଣଙ୍କର କଟି ପାରୁନି, ତାହେଲେ ଆପଣ ଏସ୍କେପ୍ କଲେ କ'ଣ ହେବ? ଡାଇରେକ୍ଟ ଆପଣ ହୋମ୍ ସ୍କ୍ରିନ୍କୁ ପଳେଇ ଆସି ପାରିବେ। ନେକ୍ସଟ ହେଉଛି ଆପଣ କ'ଣ ଆଲଫାବେଟ୍ କି। ଆଲଫାବେଟ୍ କି କ'ଣ? ଯେମିତିକି ମୁଁ କହୁଥିଲି, ଆପଣଙ୍କର A to Z ପର୍ଯ୍ୟନ୍ତ ଆପଣ ରହିବ ଟୋଟାଲ୍ ଆଲଫାବେଟ୍ କି। ଯେମିତିକି ଏଠି ଆପଣ ଏ କିବୋର୍ଡ଼ ଟୋଟାଲ୍ ନେଇକି ଏଇ ରୋ, ଏଇ ରୋ, ଏ ତିନିଟା ରୋ ଆପଣ କ'ଣ ରହୁଛି ନା ଆପଣ ଆଲଫାବେଟ୍ କି ଏ ଠୁ ନେଇକି ଜେଡ୍ ପର୍ଯ୍ୟନ୍ତ। ନେକ୍ସଟ ହେଉଛି ଆପଣ କ'ଣ ନା ନମ୍ବର କି। ନମ୍ବର କି କ'ଣ? ଆପଣଙ୍କର 0 ଟୁ ନେଇକି 9 ପର୍ଯ୍ୟନ୍ତ, 0, 1, 2, 3, 4, 5, 6, 7, 8, 9। ଏଇ କି ଗୁଡ଼ାକ ହେଉଛି ଆପଣ କ'ଣ ନା ନମ୍ବର କିଜ୍। ଆପଣ ଏଠି ବି ଦେଖିପାରୁଥିବେ, ଏଠି ବି ନମ୍ବର ଅଛି, 1 2 ନେଇକି 9 ପର୍ଯ୍ୟନ୍ତ ବା 0 ଟୁ ନେଇକି 9 ପର୍ଯ୍ୟନ୍ତ ଆପଣ ଏଠି ବି କି ଅଛି। ଏଇ କି ବି ଆପଣ କ'ଣ ଯିବ ନା ନମ୍ବର କିରେ ଆପଣଙ୍କର କାଉଣ୍ଟ ହେଇଯିବ। ନେକ୍ସଟ ଆମେ ଯିବା ନେଭିଗେସନ୍ କି। ନେଭିଗେସନ୍ କି ଯେମିତିକି ମୁଁ କହୁଥିଲି ଆପଣଙ୍କର ଏରୋ କି, ଯେମିତିକି ଅପ୍ ପାଇଁ ହେଲା, ଡାଉନ୍ ପାଇଁ ହେଲା, ଲେଫ୍ଟ ସାଇଡ଼୍ ହେଲା, ରାଇଟ୍ ସାଇଡ଼୍ ହେଲା, ଏଇ କି ଗୁଡ଼ାକ ଆପଣ କ'ଣ ରହୁଛି ନା ଏରୋ କିଜ୍। ଆପଣ ଏକୁ ୟୁଜ୍ କରିକି ଆପଣ ସିଷ୍ଟମ୍ ଯଦି ଆପଣ ତଳକୁ ସ୍କ୍ରଲ୍ କରୁଛନ୍ତି କିମ୍ବା ଉପରକୁ ସ୍କ୍ରଲ୍ କରୁଛନ୍ତି, ତାହେଲେ ଏଇ ଉପର କି ପ୍ରେସ୍ କଲେ ଆପଣ ସେ ପେଜ୍ର ଉପରକୁ ଉପରକୁ ଯିବେ। ଆଉ ଏଇ ଡାଉନ୍ କିକୁ ପ୍ରେସ୍ କଲେ ଆପଣ କ'ଣ ହେବ ନା ଧୀରେ ଧୀରେ ଡାଉନ୍କୁ ବି ଆସିପାରିବେ ସେ ପେଜ୍କୁ। ଆଉ ଯେମିତିକି ସାଇଡ଼୍, ଆପଣ ଯଦି କ୍ରସରକୁ ସାଇଡ଼୍କୁ ନେବାକୁ ଚାହୁଁଛନ୍ତି କିମ୍ବା ରାଇଟ୍ ସାଇଡ଼୍କୁ ନେବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଇ ରାଇଟ୍ ସାଇଡ଼୍ର ଏରୋ କି ବି ୟୁଜ୍ କରିପାରିବା। ନେକ୍ସଟ ଆପଣଙ୍କୁ ଏଠି ଦେଖିପାରୁଥିବେ ହୋମ୍ କି ବି ଅଛି ଆଉ ଏଣ୍ଡ କି ବି ଅଛି। ଯେମିତିକି ଆମେ ଯଦି ସିଫ୍ଟ ହୋମ୍ କି ପ୍ରେସ୍ କରିବା, ଆପଣଙ୍କର ଯଦି କମ୍ପ୍ୟୁଟରର କିବୋର୍ଡ଼ ଥିବ, ତାହେଲେ ତା ପାଇଁ ଅଲଗା କି ଦିଆଯାଇଥିବ। ଯେହେତୁ ଏଇଟା ଲାପଟପ୍ଟା, ଏଇଟା ଛୋଟ ସ୍କ୍ରିନ୍ ପାଇଁ ସେ ଗୋଟେ ସାଙ୍ଗରେ ହିଁ ହୋମ୍ ସ୍କ୍ରିନ୍ ଆଉ ଏଣ୍ଡ ସ୍କ୍ରିନ୍ ଦିଆଯାଇଛି। ଯଦି ଆପଣ ଏଠି ସିଫ୍ଟ ହୋମ୍ କି ପ୍ରେସ୍ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ହୋମ୍ ସ୍କ୍ରିନ୍କୁ ପଳେଇ ଆସିବେ, କିମ୍ବା ଆପଣ ସିଫ୍ଟ ଏଣ୍ଡକୁ ପ୍ରେସ୍ କଲେ ଆପଣ କ'ଣ ହେବ, ପୁରା ପେଜ୍ର ଡାଉନ୍କୁ ବା ଏଣ୍ଡ ସ୍କ୍ରିନ୍କୁ ପଳେଇ ଆସିବେ। ନେକ୍ସଟ ଆମର କ'ଣ ରହୁଛି? Indicator light. Indicator light ଲାପଟପ୍ରେ ନାହିଁ। ଆପଣ ଯଦି ଦେଖିବେ କିବୋର୍ଡ଼ରେ, ତାହେଲେ ଆପଣ କିବୋର୍ଡ଼ରେ ଦେଖିବାକୁ ମିଳିବ ଏଇ କର୍ଣ୍ଣରରେ, ଯେଉଁଟାକି ତିନିଟା କି ଥିବ, ଯେଉଁଟାକୁ ଆମେ ଗୋଟେ ଥାଏ ନମ୍ବର ଲକ୍ ପାଇଁ, ଗୋଟେ ଥାଏ କ୍ୟାପ୍ସ ଲକ୍ ପାଇଁ, ଗୋଟେ ସ୍କ୍ରଲ୍ ଲକ୍ ପାଇଁ। ଏଠି ନମ୍ବର ଲକ୍ ଦେଖିପାରୁଥିବେ ଆପଣ, ଏଠି ନମ୍ବର ଲକ୍ର ସୁଇଚ୍ ଅଛି। ଆମେ ଯଦି ନମ୍ବର ଲକ୍କୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଲାଇଟ୍ଟା ଜଳୁଛି, ତାହେଲେ 1 2 3 ପ୍ରେସ୍ କଲେ ଆପଣଙ୍କର ଏଠି କାମ କରିବ। ଯଦି ଆପଣ ନମ୍ବର ଲକ୍କୁ ଅଫ୍ କରିଦେଉଛନ୍ତି, ତାହେଲେ ଏଇ କିବୋର୍ଡ଼ ଆପଣଙ୍କର ଡିସେବଲ୍ ହେଇଯିବ, ଆଉ କିଛି କାମ କରିବ ନାହିଁ। ଆପଣ ଏଠି 1 2 3 ପ୍ରେସ୍ କରିପାରିବେ। ନେକ୍ସଟ ହେଉଛି ଆପଣ କ'ଣ? Caps lock. Caps ଲକ୍ରେ କ'ଣ ଥାଏ ନା ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ କ୍ୟାପ୍ସ ଲକ୍ ଅଛି। ଏଇଠି କ୍ୟାପ୍ସ ଲକ୍ ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ଏଠି ଲାଇଟ୍ ଜଳୁଛି। ଯଦି ଆପଣ ଲାଇଟ୍ ଜଳୁଛି, ତାହେଲେ ଆପଣ ଯାହା ବି ଏଠି ଆପଣ ଆଲଫାବେଟ୍ କି ଯାହା ବି ଟାଇପ୍ କରିବେ, ସେଗୁଡ଼ା ସବୁ କ୍ୟାପିଟାଲ ଲେଟର୍ ହେଇଯିବ। ଯଦି ଆପଣ କ୍ୟାପ୍ସ ଲକ୍ ଅଫ୍ କରୁଛନ୍ତି, ଯଦି ଲାଇଟ୍ଟା ଅଫ୍ ଅଛି, ତାହେଲେ ଆପଣ ଏଠି ଯାହା ବି ଟାଇପ୍ କରିବେ, ଏଠି କ'ଣ ହେବ ନା ସ୍ମଲ୍ ଲେଟର୍ରେ ଟାଇପ୍ ହେବ। ସେମିତି ଆମର ସ୍କ୍ରଲ୍ କି, ସ୍କ୍ରଲ୍ ଯଦି ଲାଇଟ୍ ଆପଣଙ୍କର ଅନ୍ ଥିବ, ତାହେଲେ ଆପଣ ଏଇ ସ୍କ୍ରଲ୍ ବଟନ୍କୁ ଆପଣ ୟୁଜ୍ କରିପାରିବେ, ନହେଲେ ଆପଣଙ୍କୁ ଡିସେବଲ୍ ହେଇଯିବ ଯଦି ସ୍କ୍ରଲ୍ ଲାଇଟ୍ ଅଫ୍ ଅଛି। ନେକ୍ସଟ ଆମେ ଯିବା କ'ଣ? ପଙ୍କ୍ଚୁଏସନ୍ କି। ପଙ୍କ୍ଚୁଏସନ୍ କି ଯେମିତିକି ମୁଁ କହୁଥିଲି, ଏଠି ଆପଣ ଦେଖିପାରୁଥିବେ କମା ଅଛି, ଡଟ୍ ଅଛି, ସ୍ଲାସ୍ ଅଛି, ତାପରେ ଏଠି ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଅଛି। ଏଇସବୁ ଯେଉଁ କି ରହୁଛି, ଏଗୁଡ଼ା ସବୁ ଆପଣ କ'ଣ ରହୁଛି ନା ଫଙ୍କସନ୍ କି। ଏଗୁଡ଼ା ସବୁ ଆପଣ ୟୁଜ୍ କରିକି, ସରି, ପଙ୍କ୍ଚୁଏସନ୍ କି, ଯେଉଁଟାକି ଆମେ ୟୁଜ୍ କରିକି ଆମେ କିଛି ସ୍ପେଶାଲ କ୍ୟାରେକ୍ଟର ଆମେ ଏଠି ଆଡ଼୍ କରିପାରିବା। ସେମିତି ଆମର ଅଦର ଇମ୍ପୋର୍ଟାଣ୍ଟ କି ଯେମିତିକି ମୁଁ କହୁଥିଲି କ'ଣ ଅଛି ନା ଟ୍ୟାବ୍ ଅଛି। ଆପଣ ଦେଖିପାରୁଥିବେ ଟ୍ୟାବ୍ ଅଛି, ଆପଣଙ୍କର ସିଫ୍ଟ ଅଛି, ବ୍ୟାକ୍ ସ୍ପେସ୍ ଅଛି, ତାପରେ ଆପଣ କ'ଣ ଡିଲିଟ୍ ଅଛି, ତାପରେ ସ୍ପେସ୍ କି ଅଛି। ଏଗୁଡ଼ା ସବୁ ଆପଣଙ୍କର ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ କି। ଏକୁ ୟୁଜ୍ ନ କଲେ ଆପଣ କମ୍ପ୍ୟୁଟର କାମ ହିଁ କରିପାରିବେନି। ଯେମିତିକି ଆପଣ ଟ୍ୟାବ୍ କ'ଣ ପାଇଁ ନା ଆପଣ ବହୁତ ସାରା ପାରାଗ୍ରାଫ ଲେଖିବାର ଅଛି ଆଉ ଗ୍ୟାପ୍ ବହୁତ ବଡ଼ ଦେବାର ଅଛି, ତ ଆପଣ ସ୍ପେସ୍ ଦବେଇ ଦବେଇକା ଦବେଇ ଦବେଇକା ଯିବେ। ଯଦି ଆପଣ ଏକାଥରେ ଚାରି ପାଞ୍ଚଟା ସ୍ପେସ୍ର ଥରକରେ ସେ କ'ଣ ଟ୍ୟାବ୍ର କାମ କରିପାରିବ। ଆପଣ ଥରେ ଟ୍ୟାବ୍ ଦେଲେ ସେ ପାଞ୍ଚଟା ଛଅଟା ଲାଇନ୍ ସେ ଗ୍ୟାପ୍ ହେଇଯିବ। ସେମିତି ଆମର କ'ଣ ରହୁଛି ନା shift key. Shift key press କରିକି ଆପଣ କ'ଣ କରିପାରିବେ? ଏଠି ନମ୍ବରକୁ କ୍ୟାପିଟାଲ ଲେଟର ଲେଖିପାରିବେ। ଯଦି ଆପଣ କ୍ୟାପ୍ସ ଲକ୍ ଅନ୍ କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ସିଫ୍ଟ, ଯେମିତିକି ଧର ମୋ ନାଁ ହେଉଛି ରଞ୍ଜନ ଦାସ, ମୁଁ ଯଦି ରଞ୍ଜନ ଦାସ ଲେଖିବି, ମୋର ଫାଷ୍ଟ ଅକ୍ଷର ହେବ କ'ଣ ନା କ୍ୟାପିଟାଲ, କ୍ୟାପିଟାଲ ଆର୍ ଲେଖିବି। ଯଦି ମୁଁ ଏଠି କ୍ୟାପ୍ସ ଲକ୍ ଅନ୍ କରିବି, ଆର୍ ଲେଖିବି, ପୁଣି ତାପରେ କ୍ୟାପ୍ସ ଲକ୍ ଅଫ୍ କରିବି, ତାପରେ ମୋତେ ସ୍ମଲ୍ ଲେଟର NJN ଲେଖିବାକୁ ପଡ଼ିବ। ଯଦି ଆପଣ ଗୋଟିଏ ଅକ୍ଷର କେବଳ ଲେଖିବାର, ତାହେଲେ ଆପଣ ସିଫ୍ଟ ତା ସହିତ ଆର୍, ବାସ୍, ଆପଣ ଆର୍ଟା କ୍ୟାପିଟାଲ ଲେଟର ହେଇଯିବ। ତାପରେ ଆପଣ ଏଠି ଆପଣଙ୍କ ନାଁ ଲେଖିପାରିବେ। ସେମିତିକି ଆମର ଡିଲିଟ୍ ବି ଅପସନ୍ ଅଛି। ଡିଲିଟ୍ କ'ଣ ପାଇଁ ନା ଆପଣ କୌଣସି ବି ଫୋଲ୍ଡରକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଗୋଟେ ପାରାଗ୍ରାଫ ଗୋଟେ ଗୋଟେ କରିକି ବ୍ୟାକ୍ ସ୍ପେସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିଲିଟ୍ ୟୁଜ୍ କରିପାରିବେ, ନହେଲେ ବ୍ୟାକ୍ ସ୍ପେସ୍ ବି ୟୁଜ୍ କରିପାରିବେ।